ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଫରମାଇଶ ଗାଜର ହାଲୁଆ। ଆଉ ଆସିବନି, ସେତିକି ରଖ।
Hello guys, welcome to my new vlog. Guys, ଆଜି ଆମେ ପହଞ୍ଚି ଯାଇଛୁ ଆମର ସଡ଼ୁଙ୍କ ଘରେ। ଆପଣମାନେ ଯେମିତି ଜାଣିଛନ୍ତି, ଆପଣ ଆମର ଯେତେବେଳେ ଭ୍ୟାକେସନ୍ ହୁଏ, ମାନେ ୱିକେଣ୍ଡ ହୁଏ, ୱିକେଣ୍ଡରେ ପ୍ରାୟତଃ ଆମେ ସଡ଼ୁ ଘରକୁ ପଳେଇ ଆସୁ କିମ୍ବା ସଡ଼ୁ ଆମ ଘରକୁ ଯାଆନ୍ତି ଭାରି। ତ ଆଜି ଆସିଲା ବେଳେ ନାହିଁ, ସନ୍ଧ୍ୟାରେ ଆମେ ଆକ୍ଚୁଆଲି ଆସିଲୁଣି ଦ୍ୱିପହରରୁ, କିନ୍ତୁ ସନ୍ଧ୍ୟାରେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡିଶ୍ ବନା ହେଉଛି। କେଉଁଟା ବନା ହେଉଛି ମୁଁ କହିବିନି, ଆମେ ଡାଇରେକ୍ଟ ଯାଇକି ଦେଖିବା, ତାଙ୍କ ମୁହଁରୁ ଶୁଣିବା ଆଉ ସେ ବନାଉଛନ୍ତି ବି ଦେଖିବା, କ'ଣ କ'ଣ ପକାଉଛନ୍ତି, କ'ଣ ନାହିଁ, କେମିତି କ'ଣ କରୁଛନ୍ତି, ଚାଲ ଦେଖିବା। ଆଉ ଅବଶ୍ୟ ସେଇଟା ମୁଁ ଲାଇଫ୍ରେ କେବେ ଖାଇନି। ସେ ଫାର୍ଷ୍ଟ ଟାଇମ୍ ବନାଉଛନ୍ତି ଆଉ ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ସେ ମେ ବି ଖାଇଥିବ, ମୁଁ ଜାଣିନି। ତ ତାଙ୍କ ମୁହଁରୁ ଶୁଣିବା ସେ କେମିତି କରୁଛନ୍ତି, କ'ଣ ୱେରେ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଚାଲ ଦେଖିବା।
ଚାଲିଛି ଆମର କଟାକଟି ଆଉ ଡ୍ରାଇ ଫ୍ରୁଟ୍ସ କଲା ବି ଖୋଲା ପଡ଼ିଗଲା, ଏତେ ବଡ଼ କିଚେନ୍। ଏଇଟା ଆମର ବାଦାମ ଆଉ ପିସ୍ତା, ତାପରେ କାଜୁ ବି ଏଥିରେ ପଡ଼ିବ। ତ ଆପଣ ତ ଜାଣିଥିବେ ଏଇଟା କ'ଣ କରାଯାଉଛି। ଅଲରେଡ଼ି ଆମର ବ୍ଲଗର ଯେ ଭାଇ କହିଦେଇଛନ୍ତି କ'ଣ ହେଉଛି ବୋଲି। ଲୌକି କି ହାଲୁଆ ମାନେ।
ନା, ମୁଁ କହିନି।
ଆମ ଓଡ଼ିଆରେ ନ କହିଥିଲେ ବି କହିଥିବେ ନା, କହିବେନି କେମିତି? ସେ ଲୌକି ହାଲୁଆ ହବ। ଲୌକି ମାନେ ଆମ ଓଡ଼ିଆରେ ଏଟାକୁ କ'ଣ କହୁଛନ୍ତି? ଲାଉ।
अच्छा, हमको सिखा रिया है।
ଲାଉର ହାଲୁଆ, ଯୋଉଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିପେୟାର କରିବି ଆଉ ଆମେ ଖାଇବୁ। ଦେଖାଯାଉ କ'ଣ କେମିତି ହଉଛି। ଏଇଟା କ'ଣ କରୁଛି ଟିକେ ଦେଖିଦିଅ ଭିତରକୁ। ଏଇଟା କ'ଣ କହିଲ? ଗୁଜୁରାତିର ମଞ୍ଜିଟା। ଆମେ ଯୋଉ ହାଲୁଆ ତିଆରି କରିବା, ଏଥିରେ ଏଇଟା ପଡ଼ିବ। ଆଚ୍ଛା। ଲାଉର ହାଲୁଆ ଆମେ କରିବା ହେଲା। ଦେଖ, କିଚେନଟା ଟିକେ ଆମର ଛୋଟ ଅଛି, କ୍ଲିଅର ଦିନ ହବ କି ନ ହବ ସେଠି ଦେଖିଦିଅ। ଆଉ ଲାଉର ହାଲୁଆରେ ଆମେ କ'ଣ କ'ଣ ପକେଇବା, ମୁଁ ଏଇଟା ଗୋଟେ ନିଜେ ଆଇଡ଼ିଆ କରିନା କରିଛି ଆଉ।
ମିଲ୍କ ମେଡ୍ ପକେଇବ?
ମିଲ୍କ ମେଡ୍ ପକେଇବି, ହଁ, ଏଇଟା ମିଲ୍କ ମେଡ୍ ପକେଇବି। ଏଇଟା ହେଲା ଆମର କ୍ଷୀର ଏଥିରେ ଅଛି ହେଲା। ଏଥିରେ କ୍ଷୀର ଅଛି ଆଉ ଏଥିରେ ଡ୍ରାଇ ଫ୍ରୁଟ୍ସ ଭିତରେ ଅଛି। ଏଇଟା ହେଲା ପିସ୍ତା ଅଛି, ଏଇଟା କାଜୁ ଅଛି। ମୁଁ ଏକାଠି ସବୁ ନେଇଯାଇଛି, ବହୁତ ଗୁଡ଼ିଏ ଜାଗା କରିନି, ମୋତେ କାମ ବି ଭିଡ଼ ପଡ଼ିଯିବ। ଏଇଟା ହେଲା ଆମର ବାଦାମ, ଯେଉଁଟା ପିସ୍ତା ତ ନୁହଁ, ଏଟାକୁ କହନ୍ତି ଆଲମଣ୍ଡ ଏଇଟା। ଆଉ ଏଇଟା ହେଲା ଆମର କିସମିସ୍ ଅଛି। ଆଉ ଏଇଥିରେ ଅଛି ଯେଉଁ କିଛି ସମୟ ପୂର୍ବରୁ ଯେଉଁଟା ମୁଁ କରୁଥିଲି, ତାକୁ କୁଟୁଥିଲି ନା କୁଟଣିରେ, ହଁ, ଗୁଜୁରାତିର ମଞ୍ଜି ଗୁଡ଼ା କୁଟି ଦେଇଛି, ଏଇଟା ପଡ଼ିବ ନା ସେଥିରେ ହେଲା। ତ ଏତିକି ଜିନିଷକୁ ନେଇକି ଆମେ ପ୍ରିପାରେସନ୍ କରିବା। ବିଶେଷ ଜିନିଷ ପଡ଼ିବନି, ଖାଲି ତେଲ ଟିକେ ୟୁଜ୍ ହେବ। ଘିଅ କରିବା କଥା, ଯେହେତୁ ଘିଅ ଗୁଡ଼ା ଆମକୁ ଭଲ ଲାଗେନି ସ୍ମେଲ୍, ସେଥିପାଇଁ ଆମେ ଏଇଟା ଖାଲି ତେଲରେ ହିଁ କରିବା। ନର୍ମାଲ ହାଲୁଆ ମାନେ ହିଁ ଘିଅ। ବଟ୍ ଯେହେତୁ ଆମେ ଖାଇବୁନି, ଆମେ ଆମର ତେଲରେ କରିବୁ। ଆଉ ମୁଁ ଏବେ ଏଇଟା ବସେଇବିନି, ଏବେ ଖାଲି ରେଡ଼ି କରିଦେଉଛି ଆଗ। କ'ଣ ପାଇଁ ନା ଏଇଟାକୁ କାଟିବି, କାଟିଲା ପରେ ଇଏ ଏମିତି ଗୋଟେ ଜିନିଷ, କାଟିଲେ ସାଙ୍ଗେ ସାଙ୍ଗେ ସେ କଳା ପଡ଼ିଯିବ ହେଲା।
क्या बात है सर, क्या बात है सर, क्या बात, ये बात है।
ତାପରେ କାଟୁ କାଟୁ ସାଙ୍ଗେ ସାଙ୍ଗେ ସବୁ ପ୍ରିପାରେସନ୍ ହେଇଥିବ, ଜଲ୍ଦି ଜଲ୍ଦି ଯେମିତି ହେବ ସେ ଜଲ୍ଦି, ନହେଲେ କଳା ପଡ଼ିଗଲେ ତାର କଲର୍ ବିଗାଡ଼ିଯିବ, ଟେଷ୍ଟ ବି ବିଗାଡ଼ି ଯାଇପାରେ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯେହେତୁ କରିବି ଜଣା ନାହିଁ, କିନ୍ତୁ କଳା ପଡ଼ିଯାଏ ମୁଁ ଜାଣିଛି, ଏଇଟା କଳା ହିଁ ପଡ଼ିଯାଏ। ସେଥିପାଇଁ ଏଟାକୁ କାଟାଯିବ। କାଟି ସାରିଲା ପରେ ଆମେ ଯାହା ନେକ୍ସଟ ପ୍ରିପାରେସନ୍ କରିବା ହେଲା।
ହଉ।
ଏବେ ଆମେ କାଟିବା ଆକୁ।
କରୁଛୁ ତୁ? କ'ଣ କରୁଛୁ? ଦେଖେଇଦେଲୁ ଟିକେ। କ'ଣ ଏଇଟା ବାପା? ତୋ ବ୍ୟାଗ୍ କାଇଁ? ବ୍ୟାଗ୍ କାଇଁ ତୋର?
ଦେଖନ୍ତୁ ମୁଁ କ'ଣ କରୁଛି ଆଉ ଗୋଟେ କାମ। ଏଇଟା ଯେଉଁ ଆମେ ଲାଉଟା କାଟିଲେ ତାର ମଝି ପାର୍ଟଟାକୁ, ମଞ୍ଜି ଏରିଆଟାକୁ ମୁଁ ବାହାର କରିଦେଉଛି। କ'ଣ ପାଇଁ ନା ଏ ମଞ୍ଜିଟା ଭଲ ଲାଗିବନି। ଆମେ ଖାଲି ତା ବାହାର ଏରିଆଟାକୁ ହିଁ ୟୁଜ୍ କରିବା। ତାକୁ ଆମେ ଆଗ ଏମିତି ଏଇଟା ବାହାର କରିଦେବା, ମଞ୍ଜି ଗୁଡ଼ା ବାହାର କରିଦେବା। ତାପରେ ଆମେ ଗ୍ରେଟରରେ ତାକୁ ଗ୍ରେଟିଂ କରିଦେବା ଆଉ।
तू समझा? हाँ। नहीं, तू समझा नहीं।
ସେଇ ଗ୍ରେଟରରେ ଗ୍ରେଟିଂ ହେଲା ପରେ ହିଁ ଆମେ ୟୁଜ୍ କରିବା ଯାଇକି ହାଲୁଆରେ। ମଞ୍ଜି ଗୁଡ଼ା ଆମେ ବାହାର କରିଦେଇଛନ୍ତି। ଏବେ ଦେଖନ୍ତୁ କ'ଣ କରୁଛୁ। ମୋ ପାଖରେ ଏଇ ଛୋଟ ଗ୍ରେଟରଟା ଥିଲା, ଅଛି ବଡ଼, ହେଲେ ବି ଛୋଟ ଗ୍ରେଟର ମୁଁ ୟୁଜ୍ କରୁଛି ମୋ ସୁବିଧା ପାଇଁ। ମୁଁ ସେଥିରେ ଏବେ ଗ୍ରେଟିଂ କରିଦେବି ଜଲ୍ଦି ଜଲ୍ଦି। ହେଇଛି। ମୁଁ ଯେମିତି କହୁଥିଲି, ଏଇଟା ଆମର କଳା ପଡ଼ିଯିବ ବୋଲି ଯେତିକି ମୁଁ କାଟିଥିଲି ଷ୍ଟାର୍ଟିଂରୁ ଦେଇଦେଇଛି। ଆଗ ତେଲ ଦେଇଦେଲି। ତେଲ ଦେଇକି ମୁଁ ରଖିଥିଲି ଏଇଠି କ'ଣ ରଖିଥିଲି କହିଲେ, କିସମିସ୍ ରଖିଥିଲି ଆଉ ପିସ୍ତା, ପିସ୍ତା ତ ନୁହଁ, ଆଲମଣ୍ଡଟା ରଖିଥିଲି। ସେଇଟା କଞ୍ଚା ଥିଲା ନା, ତାକୁ ମୁଁ ଆଗ ଫ୍ରାଏ କରିଦେଲି। ଏଥିରେ ଫ୍ରାଏ କରିକି ସେଇଟା ମୁଁ ଦେଇଦେଇଛି। ଯେତିକି ମୁଁ କରିଥିଲି, ଗ୍ରେଟ୍ କରିଥିଲି, ଦେଇଦେଇଛି। ତାପରେ ପରେ ଏଥିରେ ପଡ଼ିବ, ଯେତିକି କରିବି ସେତିକି ସେତିକି ଦେଇ ଦେଇ ଚାଲିବ। ମାନେ ଏଗୁଡ଼ା ସବୁ କଳା ପଡ଼ିଯାଉଛି ନା, ଆଉ କଲର୍ଟା ଖରାପ ହେଇଯିବ। ବାପା କାହିଁ କହିଦେଲୁ ରେ?
ଏହାପରେ କ'ଣ ପକା ହବ?
ତାପରେ ପକା ହବ, କ୍ଷୀର ପକାଯିବ। ଗୋଟେ ଏଇଟା ଆଗ ସରୁ ତ। ଆପଣ କୋଉ ଜାଗା କଲେଣି ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ଯେଉଁ ଲାଉଟା ମୁଁ କାଟିଥିଲି, ଗୋଟା ଲାଉ ସାରା ମୁଁ ପକେଇ ଦେଇଛି ଏଥିରେ, ଆଉ ତାକୁ ମୁଁ କଷି ଚାଲିଛି। କ'ଣ ପାଇଁ? ଆଉ ସବୁ ପାଣି ଯାହା ବି ଥିଲା ପୁରା ତାକୁ ଡ୍ରାଏ କରିବି ମୁଁ। ଏଥିପାଇଁ ଡ୍ରାଏ ବି କରିବି, ତାର କଞ୍ଚା ସ୍ମେଲ୍ ତ ଯିବ, ଟିକେ ଫ୍ରାଏ ହେଇଯିବ। ଆଉ ଫ୍ରାଏ ହେଲା ପରେ ସ୍ମେଲ୍ ଗଲା ପରେ ଟିକେ ଭଲ ଲାଗିବ।
ଆଚ୍ଛା।
କଞ୍ଚା ବାସ୍ନାଟା ପଳେଇବ ନା। ଏମିତି ତ ଲାଉ ମୋତେ ଭଲ ଲାଗେନି। ମୋତେ କ'ଣ, କାହାକୁ, ଯିଏ ଆମର ବ୍ଲଗର ଭାଇ ତାଙ୍କୁ ବି ପଚାରିବା ଦରକାର, ଭଲ ଲାଗେ ତମକୁ ଲାଉ?
नहीं।
ଆଚ୍ଛା, ତମକୁ ତ ପସନ୍ଦ ନାହିଁ, କ'ଣ ପାଇଁ ଲାଉ କରୁଛ? ତମକୁ ପସନ୍ଦ ନାହିଁ ଯୋଉ ଜିନିଷଟା, ଆମକୁ କ'ଣ ପାଇଁ ଦେବା ପାଇଁ କହୁଛ?
କ'ଣ ପାଇଁ କରୁଛି? ଆକ୍ଚୁଆଲି ମୁଁ ଏବେ ଗୋଟେ ଦିନ ଗୋଟେ ସିରିଆଲ୍ ଦେଖିଥିଲି, ହେଲା। ସେଇ ସିରିଆଲରେ ହିରୋ ହିରୋଇନ୍ ତାଙ୍କର, ସେମାନେ ତାଙ୍କ ହିରୋଇନ୍ ଯେ ହିରୋକୁ ଏଇ ଲାଉର ହାଲୁଆ ଖାଇବା ପାଇଁ କହୁଥିଲା, ହେଲା। ତ ସେ ଏତେ ତାରିଫ କଲା, ହେଲା, ଏତେ ବଢ଼ିଆ ଟେଷ୍ଟି, ବଢ଼ିଆ ବଢ଼ିଆ ଯେମିତି କହିଲା। ମୁଁ କହିଲି, ମୋତେ ତ ଭଲ ଲାଗେନି ଲାଉଟା, କେଉଁଥିରେ ବି ଭଲ ଲାଗେନି। ଏବେ କ'ଣ ଗୋଟେ ପରିବା, ତାକୁ ସେଥିରେ ପୁଣି ହାଲୁଆ କରିବା, ସେଇଟା ପୁଣି ଏତେ ଟେଷ୍ଟି, ଏତେ ତାରିଫ, ଦେଖିବା କରିକି ଦେଖିବା ଗୋଟେ ଦିନ। ତ ଏଇ ମୌକାଟା ମୁଁ ହାତଛଡ଼ା କରିବା ପାଇଁ ଚାହିଁଲିନି। ଯେହେତୁ ଆଜି ଆସିଛନ୍ତି ଆମର ଦିଦି, ଭାଇନା, ପୁଅ ଆସିଛନ୍ତି, ମୁଁ କହିଲି ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛେ, ଆଜି ଟ୍ରାଏ କରିଦେବା ଆଉ ସେମାନଙ୍କୁ ଦେଖିବା କହିବା ଆକ୍ଚୁଆଲି ଭଲ ଲାଗୁଛି ନା ନାହିଁ। କେହି ତ ଜଣେ କହିବା ଦରକାର ନାହିଁ।
ତମେ କ'ଣ ଭାବୁଛ, ଆମେ କହିବୁ ଭଲ ହେଇଛି ବୋଲି?
କହିବା ଦରକାର ନାଇଁ, ଖରାପ ହେଇଥିଲେ ବି କହିବ, କାରଣ ମୋତେ ତ ଲାଉ ପସନ୍ଦ ନାହିଁ।
ଏବେ ଗାଇସ୍, କମେଣ୍ଟରେ ସମସ୍ତେ ଜଣେଇବ କେମିତି ହେଇଛି।
नहीं।
ସେମାନେ ଖାଇଲେ କରିକି, ମୁଁ ଯୋଉ ଭଳିଆ ରେସିପି କଲି ଏଭଳିଆ କରିକି କଲେ ଯାଇକି କହିବେ। ସେମିତି କେମିତି କହିବେ ସେମାନେ?
ଭଲ କି ଦେଖିଦ ତାହେଲେ।
ମୁଁ ଯାହା କରୁଛି ସେମିତି କରିବେ, ତାପରେ କେମିତି କ'ଣ ଲାଗିଲା କହିବେ, ଆକ୍ଚୁଆଲି ଲାଉର ହାଲୁଆ ଭଲ ଲାଗେ କି ନାହିଁ। ମୋତେ ଲାଉ ଦେଖିକି ହିଁ ଭଲ ଲାଗେନି। ବହୁତ କଷ୍ଟରେ ଆଜି ମୁଁ କାଟିଛି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ କେମିତି ହେଇ ଆସିଲାଣି, ଫ୍ରାଏ ହେଇ ହେଇ ଆସିଲାଣି। ଏବେ ମୁଁ ତାକୁ ସେଥିରେ ଚିନି ପକେଇଦେବି। ଚିନିଟା ଟିକେ ମେଲ୍ଟ ହେଇଯାଉ, ଚିନି ସହିତ କିଛି ସମୟ ଫ୍ରାଏ ହେଇଯିବ। ଚିନି ପକେଇଲି, ସେଇଟା ପୁଣି ନିଜ ସ୍ୱାଦ ଅନୁସାରେ ପକେଇବା। ଆମର ଯିଏ ବ୍ଲଗର ଭାଇ, ତାଙ୍କର ଗୋଟେ ସିକ୍ରେଟ୍, ସିକ୍ରେଟ୍ ତ କ'ଣ ମୁଁ କହିପାରିବିନି, ସବୁବେଳେ ଜାଣିଥିବେ ବି ସମସ୍ତେ।
बंद करो, हाथ जोड़ के मैं।
ସେ ହେଲେ ଆମର ଡେଜର୍ଟ ପ୍ରବଣା, ମାନେ ଏମିତି ଭାବରେ ଖାଆନ୍ତି, ଏତେ ମିଠା ଖାଦ୍ୟ ତାଙ୍କୁ ପସନ୍ଦ, ସେଇ ଅନୁସାରେ ଦିଆଯିବ ଆଉ ମିଠା। ଦେଖନ୍ତୁ କ'ଣ କଲି ୟା ପରେ। ମୁଁ ଏବେ ୟା ପୂର୍ବରୁ ଚିନି ପକେଇଥିଲି ନା, ଚିନିଟା ମୁଁ ଫ୍ରାଏ କଲା ପରେ, ମେଲ୍ଟ ହେଲା ପରେ, କିଛି ସମୟ ଫ୍ରାଏ କଲା ପରେ ଏବେ ଏଥିରେ କ୍ଷୀର ପକାଉଛି। ତିଆରି ଯେମିତି କ୍ଷୀରିରେ ଆମେ ପକାନ୍ତି ନା, ସେଇଭଳିଆ। ଆଉ ଏଥର କ'ଣ କଲେ?
आपके द्वारा डायल किया गया नंबर अभी व्यस्त है।
ଏଥିରେ ଏବେ ମୁଁ ପକେଇଲି ମିଲ୍କ ମେଡ଼୍, ଟିକେ ଏକ୍ସଟ୍ରା ଟେଷ୍ଟ ଦେବ ବୋଲି। ଆଉ କ୍ଷୀର ଦେଲି ତ, ତାପରେ ୟାକୁ ଦେଲି। ଆଉ କ୍ଷୀରି ହଉ କି ଅଲଗା କିଛି ଜିନିଷ, ଅମୁଲ କ୍ଷୀର ଆଉ ମିଲ୍କ ମେଡ଼୍ ବଢ଼ିଆ ଟେଷ୍ଟ। ପ୍ରାୟ ହେଇ ଆସିଲାଣି, ମାନେ ଶେଷ ପଡ଼ାବରେ ଅଛି, ଆଉ ଶେଷ ହେବାକୁ ଯାଉଛି ଯେ ତା ପୂର୍ବରୁ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ଷ୍ଟାର୍ଟିଂରୁ ତ ମୁଁ ଦେଇଥିଲି କ'ଣ ଏଇଟା ଯେଉଁ କ'ଣ ଏଇଟା ଦେଇଥିଲି, ବାଦାମଟା ମନେ ପଡ଼ୁନି ସବୁବେଳେ। ଏଇଟା କ'ଣ ମ ଆଲମଣ୍ଡ, ଯେଉଁଟା ଆଲମଣ୍ଡ ଦେଇଥିଲି ଆଉ କିସମିସ୍ ଦେଇଥିଲି, ଫ୍ରାଏ କରିକି ଦେଇଥିଲି। ଆଉ ଅଲରେଡ଼ି ମୋ ପାଖରେ ଫ୍ରାଏ ବାଲା ଥିଲା କାଜୁ ଆଉ ଏଇଟା ହେଲା ପିସ୍ତା, ସେଇଟା ମୁଁ ଏଥିରେ ଏବେ ପକେଇଲି। ତା ସହିତ ଯେଉଁ କୁଟିକି ରଖିଥିଲି ମୁଁ ଯେଉଁ ଗୁଜୁରାତିର ମଞ୍ଜି ସବୁ, ତାକୁ ଏବେ ମୁଁ ପକେଇ ଦେଉଛି, ହେଲା। ତାପରେ ଆମେ କିଛି ସମୟ ପୁଣି ଫ୍ରାଏ କରିବା ତାକୁ। ପୁରା ଡ୍ରାଏ ଯେତେବେଳେ ହେଇଯିବ, ପାଣି ଅଂଶ ଯେତେବେଳେ ତାର ଯେଉଁ ଫୁଟକା ଫୁଟକା ଟିକେ ଟିକେ ଆସୁଛି, ଦେଖନ୍ତୁ ପାଖରେ ପାଖରେ ଦେଖିଲେ, ଯେଉଁ ଫୁଟକା ଫୁଟକା ଟିକେ ଆସୁଛି, ଏଇଟା ପୁରା ଡ୍ରାଏ ହେଇଯିବ, ବାହାରିବନି, ଜାଣିବ ପୁରା ହେଇଗଲା। ଆମର ଅଲରେଡ଼ି ହେଇଗଲାଣି, ଆମର ହାଲୁଆ ରେଡ଼ି। କେମିତି ଦେଖାଯାଉଛି ଦେଖ, ଦେଖ ଆମ ହାଲୁଆ ଦେଖ। ମୋ ଝିଅ ସହିତ ମୁଁ କେମିତି କରୁଛି ଦେଖ ଦେଖ। ରେଡ଼ି ହେଇଗଲା, ଏବେ ଆମେ ତାକୁ ଖାଲି ବାହାର କରିଦେବା।
ବାହାର କରିଦେବା। ଆମ ପ୍ରୀତିଶ ଭାଇ ଟିକେ ଟେଷ୍ଟ କରିବେ, ତାଙ୍କ ଫେଭରେଟ୍ ତ, ସେ କହିବେ କେମିତି ହେଇଛି। ଆଉ ବାକି ତୁକ ଆମେ ପରେ ଖାଇବୁ। ଆଉ କେମିତି ଲାଗୁଛି କହିବେ ଖାଲି, ମୁଁ କେମିତି କରିଛି।
ତ ଗାଇସ୍, ଆମର ହାଲବା ବର୍ତ୍ତମାନ ରେଡ଼ି ହେଇଯାଇଛି। ମୋ ପାଖରେ ହାଲବା ପହଞ୍ଚି ଯାଇଛି। ଏଇ ଦେଖ, ଦେଖିଦିଅ ସମସ୍ତେ। ତ ହାଲବା ଆମର ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଟେଷ୍ଟ କରିବି। ଟେଷ୍ଟ କଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି କ'ଣ ନାହିଁ। ଆପଣମାନେ ବି ଦେଖିଦିଅନ୍ତୁ, ଭଲ କି ଦେଖିଦିଅନ୍ତୁ। ଦେଖି ସାରିଲା ପରେ ଆପଣମାନେ ବି କହିବେ କେମିତି ହେଇଛି କ'ଣ ନାହିଁ। ଆଉ ଏଥିରେ ତ କିଛି ସ୍ମେଲ୍ ଫେଲ୍ କିଛି ଜଣା ପଡ଼ିବନି କି ଟେଷ୍ଟ ଫେଷ୍ଟ କିଛି ଜଣା ପଡ଼ିବ।
କହିବେ।
ତିଆରି ଆପଣମାନେ ଘରେ କରିବେ ଆଉ କେମିତି ଲାଗିଲା କ'ଣ ନାହିଁ କମେଣ୍ଟରେ ନିହାତି ଭାବରେ ଜଣେଇବେ। ତ ଗାଇସ୍, ଆମେ ବର୍ତ୍ତମାନ ନବା, ଟେଷ୍ଟ କରିବା କେମିତି ଲାଗୁଛି କ'ଣ ନାହିଁ। ମୋତେ ତ କେମିତି ଲାଗୁଛି କ'ଣ କହୁଛନ୍ତି, ଖାଲି ମିଠା ହେଇଯାଇଛି। ମିଠା ମାନେ ମିଠା ତ ମୋତେ ଭଲ ଲାଗେ। ଆକ୍ଚୁଆଲି ଟେଷ୍ଟଟା ଭଲ ଅଛି। ଫାର୍ଷ୍ଟ ଟାଇମ୍ ଖାଉଛି, ବଟ୍ ଟେଷ୍ଟ is best. ତ ଭଲ ଅଛି ଗାଇସ୍ ଟେଷ୍ଟ। ଆପଣମାନଙ୍କୁ କେମିତି ମାନେ ଆପଣ ବନେଇଲା ପରେ କହିବେ, ବନେଇଲା ପରେ କହିବେ ଯେ କେମିତି ଲାଗିଲା। ତ ଗାଇଜ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ହିନ୍ଦ।